କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଚାମୁଣ୍ଡାପାଳ ଗ୍ରାମ ପଞ୍ଚାୟତର ସରଧାପୁର ଗ୍ରାମର ସୀମାରେ ସରକାରୀ ଅନୁଦାନରେ ଏକ ପଞ୍ଚାୟତ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହା ସମ୍ପୂର୍ଣ୍ଣ ହେଲେ ଅଞ୍ଚଳରେ ଖେଳର ଉନ୍ନତି ହେବ, ପିଲାମାନେ ଖେଳି ସୁସ୍ଥ ରହିବେ ଓ ବଢ଼ିବେ। ତେବେ କିଛି କୁଚକ୍ରୀ ଲୋକେ ସରକାରୀ ଜମିକୁ ଦଖଲ କରିବାକୁ ଷ୍ଟାଡିୟମ ମଝିରେ ପାଚେରୀ ଭିତରକୁ ମାଡ଼ିଯାଇ ଦୁଇଟି ଝୁମ୍ପୁଡ଼ି ଘର ବନା କରାଇଛନ୍ତି। ତେଣୁ ଷ୍ଟାଡିୟମ ପାଚେରୀ ସିଧା ନ ହୋଇ ବଙ୍କା ଟଙ୍କା ହୋଇ ତିଆରି ହେବାର ସମ୍ଭାବନା ଅଛି, ଯାହା ଅସୁନ୍ଦର ଦେଖାଯିବ। ତେଣୁ ସରକାରୀ ଜମିରୁ ଏହି ଝୁମ୍ପୁଡ଼ି ଉଚ୍ଛେଦ କରି ସିଧା ପାଚେରୀ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଫୁଟବଲ ପଡ଼ିଆ ପାଇଁ ଆଜ୍ଞା ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ ଜାଗା ଛାଡ଼ୁନାହାନ୍ତି। ଆମେ ସେ ବାଉଣ୍ଡ୍ରିଟା ସିଧା କରିବା ବୋଲୁଛୁ, ଜମା ଜାଗା ଛାଡ଼ୁନାହାନ୍ତି।
ଆମ ଗାଁ ଲୋକ ଯେତେ ଆସିକିରି ଆପତ୍ତି ଅଭିଯୋଗ କରୁଛୁ ଆମେ, ସେମାନେ ବିଲକୁଲ ଶୁଣୁନାହାନ୍ତି। ସେମାନେ ବରଂ ଆମକୁ ଆହୁରି ଦାଦାଗିରି ଫୁଟାଣି କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ଆଜି ରାସ୍ତା ପୁରା ଅବରୋଧ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ସେମାନେ ନାହିଁ ହଟିବା ପର୍ଯ୍ୟନ୍ତ ଆମେ ଆଉ ରାସ୍ତା ହଟିବୁ ନାହିଁ।
ଏହି ଦାବି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଲୋକେ ଏକାଠି ହୋଇ ଚକୁଣ୍ଡାପାଳ ଓ ସରଧାପୁର ମୁଖ୍ୟ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଫଳରେ ରାସ୍ତାରେ ଚଳପ୍ରଚଳ ବନ୍ଦ ହୋଇଥିଲା। ଆଗକୁ ଜବରଦଖଲ ନ ହଟିଲେ ବ୍ଲକ ଅଫିସ ଘେରାଉ କରିବେ ବୋଲି ଲୋକେ ବିଡିଓଙ୍କୁ ଲେଖି ଜଣାଇ ଦେଇଛନ୍ତି।
ଯଦି ଆମର କଥା ଯଦି କେହି ନ ଶୁଣିବେ, ତାହେଲେ ଆମେ ସବୁଦିନ ପାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାସ୍ତାକୁ ବନ୍ଦ କରି ରଖିବୁ, ବନ୍ଦ କରି ରଖିବୁ। ଆମେ ଛାଡ଼ିବୁନି। ଆମେ ଜାଗିଛୁ, ଯେ ପର୍ଯ୍ୟନ୍ତ ଆମର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଷ୍ଟାଡ଼ିୟମଟା ତିଆରି ହେଉଛି, ଆମର ଷ୍ଟାଡ଼ିୟମଟା ସିଧା ହେବା ଦରକାର ଆଉ ସେମାନେ ଜାଗା ଉଠିବା ଦରକାର, ମଦନ ମହାନ୍ତ ଆଉ ପୂର୍ଣ୍ଣଚନ୍ଦ୍ର ନାୟକ।
ତାପରେ ଯେତେବେଳେ ଫୋନ୍ କରାହେଲା ବାବୁଙ୍କୁ, ସିଏ ନମ୍ବର ବି ଆମକୁ ଦେଇଥିଲେ ଯେ ଏଇ ନମ୍ବର ଦିଅନ୍ତୁ ନା ଏ ନିଅନ୍ତୁ ଆଉ ମୋତେ ଫୋନ୍ କରିବେ। ଫୋନ୍ କଲାବେଳେ କହୁଛି, ନାଇଁ, ତୁମର ତ MLA ବିଧାନସଭା ଚାଲିଛି, ସିଏ ତ ଆସିଲେ ନାହିଁ, ଏଟା ତ ତୁମର ପାଟଣା MLA ନ ଆସିଲେ ମୁଁ ଯାଇକିରି କ'ଣ କରିବି?
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।